ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମଙ୍ଗଳ ଦୋଷ ଜାତକରେ ଥିଲେ ଉଭୟ ଜାତକ ଜାତିକା ଏହାଦ୍ୱାରା ବହୁତ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ମଙ୍ଗଳ ଦୋଷ କେମିତି ହୋଇଥାଏ, କ'ଣ କ୍ଷତି ହୋଇଥାଏ, କେମିତି ଏଥିରୁ ରକ୍ଷା ପାଇବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜାତକରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଥିଲେ ମଙ୍ଗଳ ଦୋଷ ହୋଇଥାଏ। ମଙ୍ଗଳ ମିତ୍ର ଗ୍ରହ ଯଥା ରବି, ଚନ୍ଦ୍ର, ନିଜ ଗୃହ, ବୃହସ୍ପତି ଏବଂ ଉଚ୍ଚରେ ଥିଲେ ଦୋଷର ପରିମାଣ କିଛିଟା କମିଥାଏ। ସେ ଯେଉଁଠାରେ ବି ରୁହନ୍ତୁ, ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ଥିଲେ ଖରାପ ଫଳ ଦେଇଥାଏ। ଲଗ୍ନରେ ଅବସ୍ଥାନ କରିଥିଲେ ଜାତକ ବହୁତ ରାଗି ହୋଇଥାଏ, ନିଜ ଉପରେ ତାର କଣ୍ଟ୍ରୋଲ ରହିନଥାଏ, ଅହଙ୍କାରୀ ହୋଇଥାଏ, ଅନ୍ୟମାନଙ୍କୁ ନୀଚ ଆଖିରେ ଦେଖିଥାଏ। ଦ୍ୱିତୀୟ ଭାବରେ ମଙ୍ଗଳ ଥିଲେ ଜାତକ କୁଭାଷା ବ୍ୟବହାରକାରୀ ହେବା ସହିତ ସମସ୍ତଙ୍କ ଉପରେ ନିଜର ଅଧିକାର ଜତାଇଥାଏ। ଚତୁର୍ଥ ଭାବରେ ମଙ୍ଗଳ ପରିବାରରେ ଅଶାନ୍ତି ଦେଇଥାଏ। ଏଭଳି ବ୍ୟକ୍ତିଙ୍କ ଜୀବନରେ ପାରିବାରିକ ଶାନ୍ତି ରହିନଥାଏ। ସପ୍ତମ ମଙ୍ଗଳ ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଆଣିବା ସହିତ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଏବଂ ବିଚ୍ଛେଦ କରାଇଥାଏ। ଅଷ୍ଟମ ମଙ୍ଗଳ ବିବାହ ସୁଖକୁ କମ କରିବା ସହିତ ଶାରୀରିକ କ୍ଲେଶ ଏବଂ କ୍ଷୀଣ ଆୟୁ ପ୍ରଦାନ କରିଥାଏ। ଶ୍ୱଶୁର ଘର ସହିତ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଦ୍ୱାଦଶ ମଙ୍ଗଳ ବିବାହ ଜୀବନରେ ଅଶାନ୍ତି ସହିତ ଶାରୀରିକ କ୍ଷମତାକୁ କମଜୋର କରାଇଥାଏ। ଏହା ଅଷ୍ଟମ ମଙ୍ଗଳ ଭଳି ଆୟୁକୁ କ୍ଷୀଣ ମଧ୍ୟ କରିଥାଏ। ଯାହାର ଜାତକ ନାହିଁ, ମଙ୍ଗଳ ଦୋଷ ଥିଲେ ବ୍ୟକ୍ତି ବହୁତ ରାଗିଥାଏ, କାହା ସାଙ୍ଗରେ ଉତ୍ତମ ସମ୍ପର୍କ ରଖିପାରି ନଥାଏ। ବିବାହ ପାଇଁ ଏବଂ ବିବାହ ପରେ କଳହ ଅଶାନ୍ତି ହୋଇଥାଏ। ବିବାହ ବିଚ୍ଛେଦ ପାଇଁ ପଥ ମଧ୍ୟ ପ୍ରସ୍ତୁତି ହୋଇଥାଏ। ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ। ଜୀବନରେ ପ୍ରତ୍ୟେକଟି କର୍ମକୁ ପ୍ରାପ୍ତ କରିବା ନିମନ୍ତେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସହଜ ସରଳ ଭାବରେ କୌଣସି କର୍ମ ତାହାର ଠିକରେ ହୋଇନଥାଏ। ଜାତକ ଉଚ୍ଚ ରକ୍ତଚାପ, ଆଖି, ଲିଭର, କିଡନୀ, ମାଂସପେଶୀ, ରକ୍ତ ସମ୍ବନ୍ଧୀୟ ରୋଗ ଦ୍ୱାରା କଷ୍ଟ ପାଇଥାଏ। ଯଦି ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ମଙ୍ଗଳ ଦୋଷରେ ଦୋଷୀ ବୋଲି ଆମେମାନେ ଧରିବା। ଜାତିକା ବା ଝିଅ ଯଦି ସପ୍ତମ, ଅଷ୍ଟମ, ଦ୍ୱାଦଶ ମଙ୍ଗଳ ଦ୍ୱାରା ପୀଡ଼ିତ ଥାଏ, ତାହେଲେ କୁମ୍ଭ ବିବାହ, ଅଶ୍ୱତ୍ଥ ବୃକ୍ଷ ସହିତ ବିବାହ ଏହା କରାଇବା ନିହାତି ଆବଶ୍ୟକ। କାରଣ ଏହି ଦୋଷକୁ ଆମେ ପ୍ରଶମନ ନ କଲେ ଝିଅ ବୈଧବ୍ୟ ଦୋଷର ଭୋଗ କରିବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ମଙ୍ଗଳ ଦୋଷରୁ ରକ୍ଷା ପାଇବା ପାଇଁ ବର୍ଷକୁ ଗୋଟିଏ ଥର ମଙ୍ଗଳ ମହାଗ୍ରହ ସହିତ ମା ବଗଳାମୁଖୀଙ୍କର ଯଜ୍ଞାନୁଷ୍ଠାନ ନିହାତି କରିବା ଆବଶ୍ୟକ। ଏହା କେମିତି କରାଯାଏ ଜାଣିବାକୁ ଚାହିଁଲେ କମେଣ୍ଟରେ ଲେଖିଲେ ସେ ବିଷୟରେ ବିସ୍ତୃତ ଭିଡ଼ିଓ ପ୍ରସ୍ତୁତ କରିବି। ସାଧାରଣ ଉପାୟ ହିସାବରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଲାଲ ସିନ୍ଦୁର ଏବଂ ଲାଲ ବୁନ୍ଦିର ଲଡ଼ୁ ଅର୍ପଣ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। କେଶରିଆ ରଙ୍ଗର ଗଣେଶଙ୍କୁ ଗୃହରେ ରଖି ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଧ୍ୟ ମଙ୍ଗଳ ଦୋଷ ଥିଲେ ଏହା କମ୍ ହେବାକୁ ଲାଗିଥାଏ ଏବଂ ଶୁଭଫଳ ମିଳିଥାଏ। ଲାଲ କପଡ଼ାରେ ପାନ ମହୁରୀକୁ ବାନ୍ଧି ଶୋଇବା ଘରେ ରଖିବା ଦ୍ୱାରା ପତି ପତ୍ନୀଙ୍କର ଅଶୁଭ ଫଳ ଭୋଗ କରିବା କମ୍ ହୋଇଥାଏ। ସର୍ବଦା ନିଜ ସାନ ଭାଇକୁ ସ୍ନେହ ଶ୍ରଦ୍ଧା କରିବା ଦ୍ୱାରା ମଧ୍ୟ ମଙ୍ଗଳଙ୍କ କୁପ୍ରଭାବ କମିଥାଏ। ଲାଲ ବସ୍ତ୍ର ସହିତ ମସୁର ଡାଲି କୌଣସି ଭିକାରୀକୁ ଦେବା ଦ୍ୱାରା ମଙ୍ଗଳ ଦୋଷରୁ ରକ୍ଷା ମିଳିଥାଏ। ସବୁଠାରୁ ଶ୍ରେଷ୍ଠ ଉପାୟ ହେଲା, ମଙ୍ଗଳ ଯେଉଁ ଘରେ ବସି ଦୋଷ ଦେଉଛନ୍ତି, ସେତିକିଟି ତିନିମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ପିନ୍ଧିବା ଦ୍ୱାରା ମଙ୍ଗଳ ଦୋଷରୁ ରକ୍ଷା ମିଳିଥାଏ। ମଙ୍ଗଳ ମହାଗ୍ରହଙ୍କର ଆରାଧ୍ୟା ଦେବୀ ମା ବଗଳାମୁଖୀଙ୍କ ଯନ୍ତ୍ରକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଧାରଣ କରିବା ଦ୍ୱାରା ମଧ୍ୟ ମଙ୍ଗଳ ଦୋଷରୁ ରକ୍ଷା ମିଳିଥାଏ। ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ସହିତ ମା ବଗଳାମୁଖୀଙ୍କ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମଙ୍ଗଳ ଦୋଷ ଦିନକୁ ଦିନ କମିବାରେ ଲାଗିଥାଏ। ଏହି ମନ୍ତ୍ର ଦୁଇଟି ହେଲା: ଓମ୍ ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ଭୌମଃ ପ୍ରଚୋଦୟାତ୍। ଓମ୍ ବଗଳାମୁଖୀ ବିଦ୍ମହେ ପୀତବର୍ଣ୍ଣାୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ କିମ୍ବା ମାସକୁ ଗୋଟିଏ ଥର ମଙ୍ଗଳବାର ଦିନ 108 ଥର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଯେଉଁମାନେ ମଙ୍ଗଳ ଦୋଷରେ ପୀଡ଼ିତ, ସେମାନେ ଲାଲ ବସ୍ତ୍ରକୁ ପରିତ୍ୟାଗ କରିବା ଉଚିତ। ହଳଦିଆ ବସ୍ତ୍ରକୁ ପିନ୍ଧିବା ଦ୍ୱାରା ମଙ୍ଗଳଙ୍କ କୋପ ଦୃଷ୍ଟିରୁ ରକ୍ଷା ମିଳିଥାଏ। ଏହିସବୁ ଉପାୟ ଦ୍ୱାରା ମଙ୍ଗଳ ଦୋଷରୁ ରକ୍ଷା ମିଳିଥାଏ ଏବଂ ଜୀବନରେ ଶାନ୍ତିର ବିରାଜମାନ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।